ଏବେ ଚାଲିଛି ଜଗତସିଂହପୁରରେ 27ତମ ପୁସ୍ତକ ମେଳା। ହଁ ଆଜ୍ଞା, ଆପଣମାନେ ଠିକ ଶୁଣୁଛନ୍ତି, ଜଗତସିଂହପୁରରେ ଚାଲିଛି ପୁସ୍ତକ ମେଳା। ଜଗତସିଂହପୁର ଜିଲ୍ଲାରେ ପୁସ୍ତକ ମେଳା ପଡିବ, ପୁଣି ଆଦିକବି ଶାରଳା ଦାସଙ୍କ କଥା ନ ଉଠିବ, ଏମିତି କଣ କେବେ ହୋଇପାରେ? ଏହାରି ଭିତରେ ଆଦିକବି ଶାରଳା ଦାସଙ୍କର ଏକ କକ୍ଷ, ଏକ ସ୍ମୃତିସ୍ତମ୍ଭ ଆଉ ଏକ ଜୀବନ୍ତ ପ୍ରତିମା, ତା ସହିତ ଏକ ବିଶାଳକାୟ ମଞ୍ଚ ଦେଖି ମନ ଭିତରେ ଖୁସି ଆପେ ଆପେ ଭରିଯିବ। ଆଜିକାଲିର ଡିଜିଟାଲ ଯୁଗରେ ବହି ପ୍ରତି ଲୋକମାନଙ୍କର ଏତେ ଭଲ ପାଇବା, ତା ସହିତ ଅନେକ ଗୁଡ଼ିଏ ବୁକ୍ ଷ୍ଟଲ୍ ଏବଂ ଅନେକ ପ୍ରକାରର ବହି, ତାର ତ ଅନୁଭୂତି କହିଲେ ନ ସରେ। ଏ ରୁହନ୍ତୁ ରୁହନ୍ତୁ, ବହି ମେଳା ପଡ଼ିଛି ମାନେ ଖାଲି ଯେ ବହି ଆଉ ବୁକ୍ ଷ୍ଟଲ୍ ଥିବ ସେଇଟା କଣ ଭାବୁଛନ୍ତି କି? ମୋଟେ ନୁହେଁ। ଏହାରି ଭିତରେ କୁନି କୁନି ପିଲାଙ୍କର ଖେଳିବା ପାଇଁ, ତା ସହିତ ସେମାନଙ୍କୁ ଖୁସି ଦେଲା ଭଳି ନାନା ରକମର ଜିନିଷ ଗୁଡ଼ିକ ଏଇଠାରେ ଆପଣମାନେ ପାଇଯିବେ। ଖାଲି କଣ ଏତିକି, ଗୃହିଣୀ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଆଉ ଘର ସଜା ପାଇଁ ଯାବତୀୟ ଉପକରଣ ଏଇଠାରୁ ମିଳିଯିବ। ଆଉ ହଁ, ଖାଇବା ପିଇବା କଥା ଯଦି ଭାବୁଛନ୍ତି, ସେଇଟା ବି ପଡ଼ିଛି। ଖାଲି ଯାହା ଟିକେ ହାଇଜେନିକ ଅଛି ନା ନାହିଁ, ସେଇଟା ଦେଖିକିରି ଖାଇବା କଥା। ସମୟ କାଢି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଡ଼ିଥିବା ଏଇ ପୁସ୍ତକ ମେଳାକୁ ନିହାତି ବୁଲି ଆସନ୍ତୁ ଓ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ।